ଏ ହେଉଛି ମୋଗଲ ଯୁଗର ଶୁଦ୍ଧ ନିରାମିଷାଶୀ ରାଜା। ଖାଦ୍ୟରେ ଚିକେନ ମଟନ ଦେଖିଲେ ସାଙ୍ଗେ ସାଙ୍ଗେ ରାଗି ଯାଉଥିଲେ। କେଉଁ ମୋଗଲ ସମ୍ରାଟ ନିରାମିଷାଶୀ ଭୋଜନ ଥିଲେ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ମୋଗଲ ଯୁଗର ଉଲ୍ଲେଖ କଲେ ରାଜକୀୟ ଭୋଜ, କବାବ, କୁର୍ମା ଏବଂ ମଟନ ପରିପୂର୍ଣ୍ଣ ପ୍ଲେଟ୍ର ଚିତ୍ର ଆମ ଆଗରେ ଦେଖାଯାଏ। ସାଧାରଣ ଲୋକ ବିଶ୍ୱାସ କରନ୍ତି ଯେ ମୋଗଲ ସମ୍ରାଟମାନେ ମାଂସ ବିନା ଖାଦ୍ୟ କଳ୍ପନା କରିପାରିବେ ନାହିଁ। କିନ୍ତୁ ଯଦି ଇତିହାସ ଉପରେ ଆମେ ନଜର ପକାଇବା, ଏହା ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ପ୍ରକାଶ କରିଥାଏ। କିଛି ମୋଗଲ ଶାସକ ଏଭଳି ଥିଲେ ଯେଉଁମାନେ ମାଂସ ଅପେକ୍ଷା ସରଳ, ସାଦା, ନିରାମିଷ ଖାଦ୍ୟକୁ ପ୍ରାଥମିକତା ଦେଉଥିଲେ। ତାହେଲେ ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା। ମୋଗଲ ଖାଦ୍ୟ ଏବଂ ଲୋକପ୍ରିୟ ପୌରାଣିକ କଥା। ଐତିହାସିକ ଭାବରେ ମୋଗଲ ସାମ୍ରାଜ୍ୟ ପ୍ରାୟତଃ ଏହାର ମାଂସ ଭିତ୍ତିକ ଖାଦ୍ୟ ପାଇଁ ଜଣାଶୁଣା। ବିରିୟାନୀ, କୁର୍ମା, କବାବ ନିଶ୍ଚିତ ଭାବରେ ରାଜକୀୟ ରୋଷେଇ ଘରେ ପ୍ରସ୍ତୁତ ହେଉଥିଲା। କିନ୍ତୁ ପ୍ରତ୍ୟେକ ମୋଗଲ ସମ୍ରାଟ ମାଂସ ପ୍ରେମୀ ଥିଲେ ବୋଲି ଅନୁମାନ କରିବାଟା ଭୁଲ ଅଟେ। ଅନେକ ଐତିହାସିକ ଗ୍ରନ୍ଥ ଏବଂ ସମସାମୟିକ ଲେଖା ସୂଚିତ କରେ ଯେ ଆକବର, ଜାହାଙ୍ଗୀର ଏବଂ ଔରଙ୍ଗଜେବ ପରି ଶାସକମାନେ ସମୟ ସହିତ ପନିପରିବା ଏବଂ ସରଳ ଖାଦ୍ୟକୁ ଅଧିକ ପସନ୍ଦ କରୁଥିଲେ। ଆକବର ଜଣେ ଶିକାରୀ ଏବଂ ମାଂସ ଖାଇବାରେ ସୀମିତ ଥିଲେ। ମୋଗଲ ସମ୍ରାଟ ଆକବର ନିଶ୍ଚିତ ଭାବରେ ଶିକାରକୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ମାଂସ ପ୍ରତି କୌଣସି ବିଶେଷ ଆଗ୍ରହ ନଥିଲା। ତାଙ୍କର ନବରତ୍ନ ଆବୁଲ ଫଜଲ ତାଙ୍କର ଆଇନ ଆକବରୀରେ ବିସ୍ତାରିତ ଭାବରେ ଲେଖିଛନ୍ତି ଯେ ଆକବର ଧୀରେ ଧୀରେ ମାଂସ ଖାଇବା ବନ୍ଦ କରିବା ଆରମ୍ଭ କରିଥିଲେ। ପ୍ରାରମ୍ଭରେ ସେ ଶୁକ୍ରବାର ଦିନ ମାଂସ ଖାଇବା ବନ୍ଦ କରୁଥିଲେ, ତାପରେ ଏହାକୁ ରବିବାର ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରତି ମାସର ପ୍ରଥମ ଦିନ, ସମଗ୍ର ମାର୍ଚ୍ଚ ମାସ ଏବଂ ତାଙ୍କ ଜନ୍ମ ମାସ ଅକ୍ଟୋବର ମାସରେ କଠୋର ନିରାମିଷ ଭୋଜନ ପାଳନ କରିବା ପାଇଁ ନିୟମ କରିଥିଲେ। ଆକବରଙ୍କର ଥାଳିରେ କ'ଣ ଥିଲା? ଆବୁଲ ଫଜଲଙ୍କ ମତରେ ଆକବର ତାଙ୍କର ଖାଦ୍ୟରେ ଦହି ଏବଂ ଭାତ ଖାଆନ୍ତି। ତାଙ୍କ ରୋଷେଇ ଘର ତିନୋଟି ଭାଗରେ ବିଭକ୍ତ ଥିଲା, ଯାହା ମଧ୍ୟରୁ ପ୍ରଥମଟି ସମ୍ପୂର୍ଣ୍ଣ ନିରାମିଷ ଥିଲା। ଆକବର ପୁଲାଉ, ଲଙ୍କା ଏବଂ ଋତୁକାଳୀନ ପନିପରିବା ପସନ୍ଦ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଏକ ସନ୍ତୁଳିତ ଖାଦ୍ୟ କେବଳ ଶରୀରକୁ ନୁହଁ ବରଂ ମନକୁ ମଧ୍ୟ ସନ୍ତୁଳିତ କରିଥାଏ। ଜାହାଙ୍ଗୀର ଏବଂ ଶାହଜାହାନଙ୍କର ଖାଦ୍ୟ। ଆକବରଙ୍କର ପୁଅ ଜାହାଙ୍ଗୀରଙ୍କର ମଧ୍ୟ ମାଂସ ପ୍ରତି ବିଶେଷ ଆଗ୍ରହ ନଥିଲା। ଐତିହାସିକ ବର୍ଣ୍ଣନାରୁ ଜଣାପଡ଼େ ଯେ ମାଂସ ଖାଇଲେ ସେ ଅସହଜ ଅନୁଭବ କରୁଥିଲେ। ଶାହଜାହାନଙ୍କର ଖାଦ୍ୟ ଅଧିକ ଧାର୍ମିକ ଏବଂ ନୈତିକ ଆଭିମୁଖ୍ୟକୁ ପ୍ରତିଫଳିତ କରିଥିଲା। କୁହାଯାଏ ସେ ପ୍ରତି ଗୁରୁବାର ଏବଂ ରବିବାର ମାଂସ ପରିହାର କରୁଥିଲେ ଏବଂ ଏହି ଦିନଗୁଡ଼ିକରେ ପଶୁ ହତ୍ୟା ମଧ୍ୟ ନିଷେଧ ଥିଲା। ନିରାମିଷ ଭୋଗ ଏବଂ ଶାସନର ଧାରଣା। ବିବିସି ରିପୋର୍ଟ ଏବଂ ଐତିହାସିକମାନଙ୍କର ଅନୁସାରେ ଆକବର ଏବଂ ଶାହଜାହାନଙ୍କ ପରି ଶାସକଙ୍କର ଖାଦ୍ୟ ମଧ୍ୟ ସେମାନଙ୍କର ପ୍ରଶାସନିକ ଏବଂ ଧାର୍ମିକ ଦୃଷ୍ଟିକୋଣ ସହିତ ଜଡ଼ିତ ଥିଲା। ଶାହଜାହାନଙ୍କ ସମୟରେ ରୋଷେଇଆମାନେ ନିରାମିଷ ଖାଦ୍ୟରେ ମାଂସାହାରୀ ଖାଦ୍ୟ ପରି ସମାନ ସ୍ୱାଦ ଆଣିବାକୁ ଚେଷ୍ଟା କରିଥିଲେ। ଫଳ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଚାଷୀମାନଙ୍କର ଟିକସ ଛାଡ଼କୁ ମଧ୍ୟ ଏହି ଦର୍ଶନର ଏକ ଅଂଶ ଭାବରେ ବିବେଚନା କରାଯାଏ। ଔରଙ୍ଗଜେବଙ୍କ ନିରାମିଷ ଭୋଜନ ପ୍ରତି ସମ୍ପୂର୍ଣ୍ଣ ଆଗ୍ରହ। ଏହି ପରିପ୍ରେକ୍ଷୀରେ ଔରଙ୍ଗଜେବ ସ୍ୱତନ୍ତ୍ର ଭାବରେ ଦେଖାଯାଆନ୍ତି। ଐତିହାସିକ ଏବଂ ଖାଦ୍ୟ ବିଶେଷଜ୍ଞ ସାଲମା ହୁସେନଙ୍କ ମତରେ ଔରଙ୍ଗଜେବ ତାଙ୍କ ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଜଣେ ନିରାମିଷାଶୀ ଭୋଜି ଥିଲେ, କିନ୍ତୁ ତାଙ୍କ ରାଜ୍ୟାଭିଷେକ ପରେ ସେ ଧୀରେ ଧୀରେ ରାଜକୀୟ ଭୋଜ ଏବଂ ମାଂସଠାରୁ ନିଜକୁ ଦୂରେଇକି ରଖିଲେ। ସମୟ ସହିତ ସେ ପ୍ରାୟ ନିରାମିଷାଶୀ ହୋଇଗଲେ। ତାଙ୍କ ଖାଦ୍ୟରେ ମୁଖ୍ୟତଃ ମସୁର, ପନିପରିବା ଏବଂ ଶସ୍ୟ ସମେତ ସରଳ ଖାଦ୍ୟ ଅନ୍ତର୍ଭୁକ୍ତ ଥିଲା। ଔରଙ୍ଗଜେବଙ୍କର ପ୍ରିୟ ଖାଦ୍ୟ ଗହମର କବାବ, ଚଣା ପୁଲାଉ ଏବଂ ଆମ୍ବ ବିଶେଷ ଭାବରେ ଥିଲା। ପନିର କୋଫ୍ତା ଏବଂ ବିଭିନ୍ନ ଫଳ ବ୍ୟଞ୍ଜନକୁ ମଧ୍ୟ ସେହି ଯୁଗର ଉତ୍ପାଦ ଭାବରେ ବିବେଚନା କରାଯାଏ। ତାଙ୍କର ଯୁବକ ଅବସ୍ଥାରେ ସେ ଜଣେ ଉତ୍ସାହୀ ଶିକାରୀ। ଔରଙ୍ଗଜେବ ବୃଦ୍ଧ ବୟସରେ ଶିକାର କରିବାକୁ ନିଜରୁ ଦୂରେଇ ରଖିଥିଲେ। ଏହାକୁ ଅଳସୁଆ ଲୋକଙ୍କ ପାଇଁ ଏକ ଆଗ୍ରହ ବୋଲି ସେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଯେଉଁ ଧାରଣା ଥିଲା ଯେ ମୋଗଲ ସମ୍ରାଟମାନେ ସବୁବେଳେ ରାଜକୀୟ ଠାଣିରେ ରାଜକୀୟ ଖାଦ୍ୟରେ ବା ରାଜକୀୟ ଭୋଜନ କରୁଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଶାହଜାହାନ, ଔରଙ୍ଗଜେବ ଏହାର ପ୍ରକୃତ ଉଦାହରଣ ଅଟନ୍ତି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।